ଏଥର ପୂଜାରେ ସାହିରେ ମେଢ଼ ଦୁଲକିବ, ତରଙ୍ଗ ପ୍ଲସରେ ମନୋରଞ୍ଜନ ଜମିବ। ଆଗକୁ ଓଡ଼ିଆ ମନୋରଞ୍ଜନର ମଜାଦାର କଣ୍ଟେଣ୍ଟ ଏନ୍ଜୟ କରିବା ପାଇଁ ସବସ୍କ୍ରାଇବ୍ କରନ୍ତୁ। ଆଉ ହଁ, ସବସ୍କ୍ରାଇବ୍ କଲାବେଳେ ଆମର କୁପନ୍ କୋଡ଼୍ PUJAWDTP2022କୁ ୟୁଜ୍ କରିବାକୁ ଜମାରୁ ଭୁଲିବେନି। ହ୍ୟାପି ଦଶହରା।
ଏଇଟା ହେଉଛି ସୋନାଙ୍କର ପର୍ସନାଲ୍ ମ୍ୟାଟର୍, ଯାହା ବି ଡିସିସନ୍ ନେବେ ସେ ହିଁ ନେବେ।
ମୁଁ ତୋତେ ଏଇଥିପାଇଁ କହୁଛି ଯେ ତୋର ଏସବୁଥିରେ ସମ୍ପର୍କ ଅଛି। ହଁ, ସୋନା ବହୁତ ଭଲ ଝିଅ, ହେଲେ ତମେ ତା କଥା କାହିଁ ପଚାରୁଛ? ଆଚ୍ଛା, ସବୁ ଠିକ୍ ଅଛି ତ?
ହଁ, ସବୁ ଠିକ୍ ଅଛି, ତମେ ବ୍ୟସ୍ତ ହୁଅ ନା।
ତାହେଲେ ତମେ ତା କଥା କ'ଣ ପାଇଁ ପଚାରୁଥିଲ? କ'ଣ କହିଲ? ସନ୍ଦୀପ ସହିତ ସୋନାର ପ୍ରସ୍ତାବ?
ହଁ, ମୁଁ ଖୁବ୍ ଶୀଘ୍ର ତା ଘରକୁ ପ୍ରସ୍ତାବ ନେଇ ଯିବାକୁ ଭାବିଛି।
ଆଚ୍ଛା ହଉ ମାଳତୀ, ମୁଁ ଏବେ ରଖୁଛି।
ମମ୍, କିଏ କଲ୍ କରିଥିଲେ? କ'ଣ ହେଇଛି ମମ୍, ତମେ ଏତେ ଅପସେଟ୍ ଅଛ?
ମାଳତୀ ଫୋନ୍ କରିଥିଲା। ସେ ସୋନା ଓ ସନ୍ଦୀପର ପ୍ରସ୍ତାବ ପକ୍କା କରିବା ପାଇଁ ଆଜି ସୋନା ଘରକୁ ଯାଉଛନ୍ତି। ମୋ ମତ ପଚାରୁଥିଲେ।
ମମ୍, ତମେ କ'ଣ କହିଲ?
କ'ଣ ଆଉ କହିଥାନ୍ତି, ସୋନାର ମା ରେଖା ମୋର ଭଲ ସାଙ୍ଗ, ଆଉ ଏମିତିରେ ଆମ ସୋନା ବି ଭଲ ଆଉ ସଂସ୍କାରୀ ଝିଅଟେ। ମୁଁ ତ ଚାହିଁବି ନା ଭଗବାନ ତାକୁ ଗୋଟେ ଭଲ ଜୀବନସାଥୀ ଦିଅନ୍ତୁ ବୋଲି।
ମମ୍, ମୁଁ ବି ସୋନାଙ୍କ ସହିତ ଏ ବିଷୟରେ ହିଁ କଥା ହେଇଥିଲି। ଗୋଟେ କଥା ବୁଝିପାରୁନି, ସେ ସନ୍ଦୀପ ବାହାଘରକୁ ନେଇ ଏତେ ତରତର କ'ଣ ପାଇଁ ହେଉଛନ୍ତି? You know mom, Sona ଏ ବାହାଘରକୁ ନେଇ ଟିକେ ଅପସେଟ୍ ଅଛନ୍ତି। ତାଙ୍କ କାମକୁ ନେଇ ସେ ଏତେ ବିଜି ଅଛନ୍ତି ଯେ ମୋତେ ଲାଗୁନି ସେ ବାହାଘର ପାଇଁ ରେଡ଼ି ଅଛନ୍ତି।
ଆଚ୍ଛା, ସିଏ ରେଡ଼ି ନାହିଁ ନା ତୁ?
ଓ ଗଡ୍ ମମ୍, ପୁଣି ଥରେ ତମେ ସେ କଥା ଆରମ୍ଭ କରିଦେଲ। ଏଠି ସନ୍ଦୀପ ଆଉ ସୋନାଙ୍କ ବାହାଘର କଥା ଅଛି, ତମେ ମୋତେ କ'ଣ ପାଇଁ ମଝିକୁ ଟାଣୁଛ? ମମ୍, ତମେ ମୋତେ ଏମିତି କ'ଣ ପାଇଁ ଚାହିଁଛ? ଏଇଟା ହେଉଛି ସୋନାଙ୍କର ପର୍ସନାଲ୍ ମ୍ୟାଟର୍, ଯାହା ବି ଡିସିସନ୍ ନେବେ ସେ ହିଁ ନେବେ।
ମୁଁ ତୋତେ ଏଇଥିପାଇଁ କହୁଛି ଯେ ତୋର ଏସବୁଥିରେ ସମ୍ପର୍କ ଅଛି, ତତେ ବି ରେଡ଼ି ହେବା ଦରକାର।
ମମ୍, ତମେ ଇଏ କ'ଣ କହୁଛ?
ମୁଁ ତୋ ମା, ତୋ ମନ କଥା ଏତିକି ଟିକେ ତ ବୁଝିପାରିବି ନା? ମୋତେ କାହିଁ ଲାଗୁଛି ସୋନା ଭଳିଆ ଏତେ ଭଲ ଝିଅ ତତେ ଆଉ ମିଳିବନି।
ଭାଗ୍ୟ ହାତେ ଡୋରୀ, ଭାଗ୍ୟ ହାତେ ଡୋରୀ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ୍ ଆପ୍।